ମୋର ମା ବାପା ମାନେ ସଂଘର୍ଷର ଅନ୍ୟ ନାମ ରାଣୀ ପଣ୍ଡା। ଜୀବନ ସଂଘର୍ଷରେ ନିନ୍ଦା ଅପବାଦ ପାଇ ମଧ୍ୟ ଆଜି ସେ ଓଡ଼ିଶାର ଘରେ ଘରେ ପରିଚିତ ଏକ ବ୍ୟକ୍ତିତ୍ୱ। ଆଜି ସେ କାହାର ଝିଅ ତ ଆଜି ସେ କାହାର ଭଉଣୀ, ପୁଣି ଆଜି ସେ କାହାର ଗେହ୍ଲାର ଦିଦି। ନିଜ ପରିଶ୍ରମରୁ ଅର୍ଜନ କରୁଥିବା ଅର୍ଥରାଶିରୁ ଅନ୍ୟକୁ ଦାନ କରୁଥିବା ରାଣୀ ଦିଦିଙ୍କୁ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ସାଲ୍ୟୁଟ୍। ଯାତ୍ରା ଜଗତକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ଗେହ୍ଲି ରାଣୀ ଦିଦିଙ୍କୁ ସ୍ୱର୍ଣ୍ଣ ମନ୍ଦିର ଅପେରାର ପରିଚାଳକ ବନେଇଛନ୍ତି ଏବଂ 200 ପରିବାରର ଭରଣ ପୋଷଣ କରିବାର ଦାୟିତ୍ୱ ଦେଇଛନ୍ତି। ସତ୍ୟ, ଧର୍ମ, ନ୍ୟାୟର ବାଟରେ ଚାଲୁଥିବା ମୋ ଗେହ୍ଲି ରାଣୀ ଦିଦି ସଫଳତାର ଶୀର୍ଷ ଛୁଇଁବେ ଏବଂ ସ୍ୱର୍ଣ୍ଣ ମନ୍ଦିର ଅପେରାକୁ ଓଡ଼ିଶାର ନମ୍ବର 1 ଯାତ୍ରା ପାର୍ଟି ବନେଇବାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାଙ୍କ ସାଥିରେ ରହିବ। ମୁଁ ଶ୍ରୀକ୍ଷେତ୍ର ଝିଅ ନିଶିତା 4.5 କୋଟି ଓଡ଼ିଶାବାସୀଙ୍କୁ ସାକ୍ଷୀ ରଖି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସୋସିଆଲ ମିଡ଼ିଆ ମାଧ୍ୟମରେ ଏତିକି ନିବେଦନ କରୁଛି ଯେ ରାଣୀ ଦିଦି, ଆପଣ ଚାହିଁଲେ ମୋ ବାବାଙ୍କର ଅପରେସନ୍ ହେଇପାରିବ, ଆପଣ ଚାହିଁଲେ ମୁଁ ପାଠ ପଢ଼ିପାରିବି ଆଉ ଆମ ଘରର ପରିସ୍ଥିତି ପରିବର୍ତ୍ତନ ହେଇପାରିବ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଏକ ସତ୍ୟ ପାରିବାରିକ ଘଟଣାର ନାଟକ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ପରିବେଷଣ କରି 4.5 କୋଟି ଓଡ଼ିଶାବାସୀଙ୍କୁ ଗୋଟେ 12 ବର୍ଷ ଛୁଆର ଦୁଃଖ, କରୁଣ ଦୁଃଖ ଏବଂ ଜୀବନର ସଂଘର୍ଷ ଦେଖାନ୍ତୁ, ଯାହାକି ପ୍ରକୃତ ସତ୍ୟ ଉପରେ ଆଧାରିତ। ଏବଂ ଏଥିରେ ସେ 12 ବର୍ଷ ଝିଅକୁ ଲିଡ଼୍ ରୋଲ୍ ଦେଇ ଯାତ୍ରା ଜଗତରେ ଇତିହାସ ରଚନ୍ତୁ ରାଣୀ ଦିଦି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଇ ନାଟକଟି 4.5 କୋଟି ଓଡ଼ିଶାବାସୀଙ୍କର ମନକୁ ଛୁଇଁବ ଏବଂ ଗୋଟେ 12 ବର୍ଷ ଝିଅର ସତ୍ୟ ଜୀବନର ସଂଘର୍ଷର ରହସ୍ୟ ଉନ୍ମୋଚନ ହେବ ଏବଂ ଯାତ୍ରା ଜଗତରେ ଗୋଟେ 12 ବର୍ଷ ଝିଅର ସତ୍ୟ ଜୀବନର ସଂଘର୍ଷ ଉପରେ ଆଧାରିତ ଏଇ କାହାଣୀଟି ଓଡ଼ିଶାରେ ଇତିହାସ ରଚିବ ବୋଲି ମୋର ଆଶା ଓ ବିଶ୍ୱାସ। ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ଦମଦାର ଜୀବନ୍ତ ଅଭିନୟରେ ସାରା ଓଡ଼ିଶା ଝୁମିବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି ମୁଁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ରାଣୀ ପଣ୍ଡା ଦିଦି, ଯଦି 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି ଯେ ମୋ ବାବାଙ୍କର ଅପରେସନ୍ ହେଉ, ଯଦି 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି ମୁଁ ପାଠ ପଢ଼ିପାରେ, ଆଉ ଯଦି 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି ମୋ ଘରର ପରିସ୍ଥିତି ପରିବର୍ତ୍ତନ ହେଉ, ଆଉ ଯଦି 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ପ୍ରକୃତ ଚରିତ୍ରର ସଂଘର୍ଷର ସତ୍ୟତା ଏଇ ନାଟକରୁ ଜାଣିବା ପାଇଁ, ତାହେଲେ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ, ଯାହାଦ୍ୱାରା ରାଣୀ ପଣ୍ଡା ଦିଦିଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚୁ। ପ୍ଲିଜ୍ ରାଣୀ ଦିଦି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।